ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ କ୍ଲିନିକ୍ ଉପରେ ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ। ଆଜି ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଗୁଣପୁର ସହରର ବେଲଗାମ ଭାବରେ ଚାଲିଥିବା ବିଭିନ୍ନ ବେଆଇନ କ୍ଲିନିକ୍ ଗୁଡ଼ିକ ଉପରେ ଗୁଣପୁର ଉପଜିଲ୍ଲାପାଳ ଯୁବ ଆଇଏଏସ୍ ଦୁଧାଲ ଅଭିଷେକ ଦିଲୀପ ଗତକାଲି ଚଢ଼ାଉ କରିଥିଲେ। ପୋଲିସ ସହାୟତା ଲୋଡ଼ି ଚଢ଼ାଉ କରାଯାଇଥିଲା। କ୍ଲିନିକ୍ ଗୁଡ଼ିକୁ ଯାଞ୍ଚ କରିବା ପରେ ସିଲ୍ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ କରାଯାଇଥିଲା। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ କ୍ଲିନିକ୍ଗୁଡ଼ିକୁ ଯାଞ୍ଚ କରିଛି, କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ବେଆଇନ କ୍ଲିନିକ୍ଗୁଡ଼ିକୁ ସିଲ୍ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଗୁଣପୁର ଥାନାରେ ବେଆଇନ କ୍ଲିନିକ୍ଧାରୀମାନଙ୍କ ନାମରେ ପ୍ରଶାସନ ଅଭିଯୋଗ କରିଛି। ଏହି ବେଆଇନ କ୍ଲିନିକ୍ଗୁଡ଼ିକ କ୍ୱାକ୍ ଭାବରେ ଖୋଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଥିଲେ। ବ୍ୟାପକ ମାତ୍ରାରେ ରୋଗୀଙ୍କ ଠାରୁ ଅର୍ଥ ଶୋଷଣ କରୁଥିବା ସହିତ ଦୀର୍ଘ ଦିନ ଧରି ଏହିଭଳି ନିରୀହ ରୋଗୀଙ୍କ ଚିକିତ୍ସା ପାଇଁ ଭୁଲ ଚିକିତ୍ସା କରିଆସୁଥିବା ଅଭିଯୋଗ ହୋଇଆସୁଥିଲା। ପ୍ରଶାସନ ଚଢ଼ାଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଗୁଣପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ାଉ କରି ରହିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ଆଇଏଏସ୍ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ।